ଆମେ ତ ଶୋଇଥିଲୁ ଆଜ୍ଞା, କିଛି ଜାଣିପାରୁନୁ। ଯେତେବେଳେ ଆବାଜ ହେଲା ଜାଣିଲୁ। ଗୋଟେ ସାମ୍ନାରେ ଟ୍ରକ୍ଟେ ଥିଲା, ତା ଆଗେ ପିଟିଛି।
କ'ଣ କେମିତି ଆବାଜ ହେଲା?
ହଁ, ସାଉଣ୍ଡ ହେଲା।
ବହୁତ ଜୋର ସାଉଣ୍ଡ?
ହଁ।
ସାଉଣ୍ଡ ହେଲା।
ହଁ।
ତାପରେ କ'ଣ ଦେଖିଲେ ଆପଣ ତାପରେ?
ଆମେ ଦେଖିଲୁ ଆକ୍ସିଡେଣ୍ଟ ହେଇଯାଇଛି ଗାଡ଼ି, ଟ୍ରକ୍କେ ପିଟି ଦେଇଛି ବସ୍ଟା।
ସବୁ ଚିଲଉଥିଲେ ବସ୍ ଭିତରେ?
ହଁ, ସବୁ କିଲା ହେଉଥିଲେ।
ତାପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ପହଞ୍ଚିଲା ନା କ'ଣ?
ହଁ, ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ପହଞ୍ଚିଲା।
ନାଇଁ, ଆପଣମାନଙ୍କୁ କ'ଣ ଫାୟାର ବାଲା ସାଙ୍ଗେ ସାଙ୍ଗେ ଉଦ୍ଧାର କଲେ ଗାଡ଼ି ଭିତରକୁ ଯାଇକି?
ନାଇଁ, ଆମେ ନିଜେ ନିଜେ ବାହାରିଲୁ।
ବାହାରିଗଲେ?
ହଁ।
ଲୋକମାନେ ଆସିଲେ ସେଠି ସ୍ଥାନୀୟ?
ହଁ, ପବ୍ଲିକ୍ ଥିଲେ ସବୁ।
ପବ୍ଲିକ?
ଆସିଲେ ସାଙ୍ଗେ।
ଅନୁଗୁଳ ମେଡ଼ିକାଲ ଆଇଲେ। ବର୍ତ୍ତମାନ ସବୁ ଠିକ୍ଠାକ୍ ଅଛି?
ଠିକ୍ ଅଛି।
ନାଇଁ, ମାନେ ଯେଉଁ ଆପଣମାନେ କେତେ ଜଣ ଭଳିଆ ଗାଡ଼ିରେ ଥିଲେ କ'ଣ?
ଆମେ 20-22 ଲୋକ।
ସମସ୍ତେ ଇଏ ହେଇଛନ୍ତି?
ନାଇଁ, ପଛ ବାଲେ କିଛି ନାହିଁ।
ଆଉ କିଛି ନଷ୍ଟ କାହାର କିଛି ହେଇଛି? କ'ଣ କିଏ ନଷ୍ଟ ହେଇଛନ୍ତି?
ନଷ୍ଟ ବୋଲେ ହେଲ୍ପର୍ ଗୋଟେ ହେଇଛି ଗଲେ। ନାଇଁ, ହେଲ୍ପର୍ଟା ଖଲାସିଟା।
ଲାଗୁଛି ସେ ଖଲାସି।
ହଁ, ସେ ଯେନ୍ ହେନେ ରଖିଛନ୍ ପାଖେ ତାକେ।
ଟ୍ରକ୍କୁ ବାଡ଼େଇ ଦେଲା?
ଟ୍ରକ୍କୁ ବାଡ଼େଇ।
ଆଖି ଲାଗିଗଲା ନା କ'ଣ?
ଡ୍ରାଇଭର କ'ଣ?
ଆମେ ତ ଜାଣିନି, ଆମେ ଶୋଇଥିଲୁ। ନିଦ ଥିଲା, ଆମେ ଜାଣି ନାଇଁ ପାରିଲୁ।
ଉଠିଲା ବେଳକୁ ସବୁ
ହଁ।
ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ଯାଇଥିଲେ?
ହଁ।
ମାନେ ଗୋଟେ ବଡ଼ ବିପଦରୁ ଆପଣ ଉଦ୍ଧାର ହେଇଗଲେ।
ହୁଁ।
ଭଗବାନ ବଞ୍ଚେଇ ଦେଲେ ନା କ'ଣ?
ହଁ, ଆମେ ଭଗବାନଙ୍କର କୃପାରୁ ବଞ୍ଚିଛୁ। ଆମେ 1-2 ନମ୍ବର ସିଟ୍ରେ ଥିଲୁ, କେବିନ୍ ଲାଗିକରି। 3-4 ଲେଡ଼ିସ୍ ଥିଲେ, ଲେଡ଼ିସ୍ ହିସାବରେ ଆଘାତ ହେଇଛି।
କେତେ ଜଣ ଲେଡ଼ିଜ୍ ଆଘାତ ହେଇଛନ୍ତି ଜାଣିଛନ୍ତି ନାହିଁ?
ଲେଡ଼ିସ୍ଟା ସେନେ ଥିବେ ଲେଖା ଲାଗୁଛି।
ଛୁଆ କିଏ ଥିଲେ କି?
ଛୋଟ ଛୁଆ ନାହିଁ?
ସେମାନେ 3 ନମ୍ବରରେ ବସିଥିଲେ, ସେମାନେ ପଛେ ପଲାଲେ, ପଛକେ ପଲାଲେ, କିଛି ନାହିଁ, ସେମାନେ ଉଦ୍ଧାର ହେଇଗଲେ।